ଯୋଉ 25 ବର୍ଷ ସରକାର ଚାଲିଥିଲା, ଏଠି ପାଣ୍ଡିଆନ ରାଜ ଚାଲିଲା, ଭିନିଲ କ୍ରିଷ୍ଣା ରାଜ ଚାଲିଲା, ବିଶାଲ ଦେବ ରାଜ ଚାଲିଲା, ଏମିତି ଅନେକ ଅଛନ୍ତି, କେତେ ଜଣଙ୍କ ନାଁ ନବା। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଏକ ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିଛି। ରାଜ୍ୟର ମନ୍ତ୍ରୀମାନଙ୍କୁ ଆପଣମାନେ ଦେଖୁଥିଲେ ସଚିବମାନଙ୍କ ଅଣ୍ଡରରେ କାମ କରିବାର ତରିକା। ଲଗାତାର ଭାବରେ ଏ ସରକାର ଯେଉଁ ଚାଲିଥିଲା, ବିଜେଡି ସରକାର, କୌଣସି ମନ୍ତ୍ରୀ ତାଙ୍କର ଠିକ୍ ସେ କାର୍ଯ୍ୟନିର୍ବାହ କରିପାରନ୍ତି ନାହିଁ। ମନ୍ତ୍ରୀଙ୍କ ଯିବା ଆଗରୁ ପାଣ୍ଡିଆନ ଯାଇକି ସେଠି କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରନ୍ତି ବୋଲି ମଧ୍ୟ ଆମେ ଦେଖିଛୁ। 5ଟି ସଚିବ ତାଙ୍କ ଅଣ୍ଡରରେ ଥିଲେ ଏସବୁ ମନ୍ତ୍ରୀଗଣ। କିନ୍ତୁ ଆଜି ଖୁସି ଲାଗିଲା, ଗତକାଲି ଆମେ ଫୋକସ୍ ପ୍ଲସ୍ରେ କଳିଙ୍ଗ ଷ୍ଟାଡିୟମର ଦୁର୍ନୀତି ବିଷୟରେ ପୁରା ସିଧାସଳଖ ଆମେ ଅନେକ ତଥ୍ୟ ଦେଇକି, ଯିଏ ଅଛନ୍ତି ସେଠି ଦାୟିତ୍ୱରେ ଅଛନ୍ତି ଓଏସ୍ ବିଜୟାନନ୍ଦ ନାୟକ, ଭିନିଲ କ୍ରିଷ୍ଣା ଯିଏ ବି ଅଛନ୍ତି ସଚିବ, ତାଙ୍କର ପୁରା କଳଙ୍କିତ ନାୟକ ଭାବରେ କିଭଳି କାମ କରିଛନ୍ତି, କଳିଙ୍ଗ ଷ୍ଟାଡିୟମରେ କିଭଳି ଦୁର୍ନୀତିକୁ ସେମାନେ ବିଛେଇ ଚାଲିଛନ୍ତି, ଆଉ ଲଗାତାର 2018 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୟାନନ୍ଦ ସେଠି କରୁଥିଲେ କ'ଣ, ତାଙ୍କ ବିରୁଦ୍ଧରେ ଯିଏ କିଛି ଅଭିଯୋଗ ଆଣୁଥିଲା ତାକୁ ମଧ୍ୟ ସିଏ ବିଦା କରିଦେଉଥିଲେ, ଆଉ ସେମାନଙ୍କ ଦରମା ମଧ୍ୟ କାଟି ଦେଉଥିଲେ, ଆଉ ଯାହାଠୁ ଟଙ୍କା ନେଉଥିଲେ ତାଙ୍କୁ ମଧ୍ୟ ବୋନସ୍ ଦେଉଥିଲେ। ଏ ଖବରକୁ ଆମେ ଫୋକସ୍ ପ୍ଲସ୍ରେ ଗତକାଲି ମଧ୍ୟ ଦେଖେଇଥିଲୁ। ଜଣେ ଅବସରପ୍ରାପ୍ତ ସୈନିକ ଭାଇ ମଧ୍ୟ ବାଇଟ୍ ଦେଇଛନ୍ତି। ଆଜି ମଧ୍ୟ ଦେଖିଲୁ ଖବରକାଗଜରେ ମଧ୍ୟ, ଆମର ଆଞ୍ଚଳିକ ଖବରକାଗଜରେ ମଧ୍ୟ ଆମେ ପ୍ରଥମ ପେଜରେ, ପ୍ରଥମ ପୃଷ୍ଠାରେ ଆମେ ସେ ଖବରକୁ ମଧ୍ୟ ସ୍ଥାନ ଦେଇଥିଲୁ। କିନ୍ତୁ ଆଜି ସେଇ କଳିଙ୍ଗ ଷ୍ଟାଡିୟମର ପରିଦର୍ଶନ କରିବା ପାଇଁ ପହଞ୍ଚିଥିଲେ ନୂଆ ଯୁବ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯିଏକି ଧାମନଗରର ବିଧାୟକ ଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ଯୁବକମାନଙ୍କର ଅତି ପ୍ରିୟ ହୋଇକି ସାରା ଓଡ଼ିଶାରେ ରାଜ କରୁଛନ୍ତି। ଏତେ କମ ବୟସରୁ ଏତେ ଗୁରୁ ଦାୟିତ୍ୱ ତାଙ୍କ ମୁଣ୍ଡରେ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ଆଉ ମନ୍ତ୍ରୀ କିଭଳି ହବା କଥା ଆଜି ପ୍ରଥମ ଦିନରୁ ସୁରଜ ସୂର୍ଯ୍ୟବଂଶୀ ଦେଖାଇଛନ୍ତି। ଦେଖନ୍ତୁ ଏ ଭିଡିଓ। ମନ୍ତ୍ରୀ ପୂର୍ବରୁ ଅନେକ ଦେଖିଛନ୍ତି ଆପଣମାନେ, ଅନେକ ବିଭାଗର ମନ୍ତ୍ରୀ ଆପଣ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଛାଡ଼ନ୍ତୁ, ମନ୍ତ୍ରୀମାନେ ଏଇଭଳି କେବେ ଚାଲିକି ଯିବାର, ପ୍ରଶ୍ନ କରିବାର ଆପଣ ଓଡ଼ିଶାରେ ଦେଖିଥିଲେ କି? ଯଦି ଦେଖିଥିବେ, କୌଣସି ମନ୍ତ୍ରୀ ସଚିବ ନଥିବା ବେଳେ ପ୍ରଭୁତ୍ୱ ଜାହିର କରୁଥିବେ, କିନ୍ତୁ ସଚିବ, ଯୋଉ ସଚିବକୁ ନେଇକି ପୁରା ଓଡ଼ିଶା ହୁଲୁସ୍ଥୁଲ ହୁଏ, ସେଇ 5ଟି 7ଟି ସଚିବ ଥିଲେ, ତାଙ୍କ ଭିତରୁ ମଧ୍ୟ ଥିଲେ ବିନିଲ କ୍ରିଷ୍ଣା। ଦେଖନ୍ତୁ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସମୀକ୍ଷା କରୁଛନ୍ତି, ସେ ବିଜୟାନନ୍ଦ ଯିଏକି ସବୁ ଲୁଟ୍ କରୁଛନ୍ତି ସେ ମଧ୍ୟ ସାମ୍ନାରେ ବୁଝାଉଛନ୍ତି ବାବୁ, କିନ୍ତୁ ଭିନିଲ କ୍ରିଷ୍ଣାକୁ ଦେଖନ୍ତୁ, ହାତକୁ ଧରିକି ଯୋଡ଼ିକି ମୋଡ଼ିକି କିଭଳି ଭାବରେ ମନ୍ତ୍ରୀଙ୍କ ପାଖରେ ନତମସ୍ତକ ହେଉଛନ୍ତି। ଇଏ ହେଉଛି ଶାସନ। ରାଜ୍ୟରେ ମନ୍ତ୍ରୀ ହବ ତ ଏଇଭଳି ହବା ଦରକାର, ଯେଭଳି ଭାବରେ ଆଜି ପ୍ରଥମ ଦିନରୁ ସୁରଜ ସୂର୍ଯ୍ୟବଂଶୀ କରିକି ଦେଖାଇଛନ୍ତି। ଇଏ ସଚିବ ଯେତେ ବଡ଼ ହଉନାହାନ୍ତି କାହିଁକି, ସେମାନଙ୍କର କାମ ହେଉଛି ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ପାଳନ କରିକି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବେ, କାର୍ଯ୍ୟକୁ ଦେଖିବେ, ଡେଭଲପମେଣ୍ଟର ଚିନ୍ତା ପ୍ରକଟ କରିବେ ଏବଂ ଡେଭଲପମେଣ୍ଟର ଯୋଉ ପ୍ଲାନିଂ ରହିଛି ତାର ମିଶନ ଭିଜନକୁ ମଧ୍ୟ ପରିକଳ୍ପନା କରିବେ। କିନ୍ତୁ ତା ମାନେ ନୁହେଁ ଯେ ମନ୍ତ୍ରୀଙ୍କୁ ବସେଇକି ଆଉ ଗୋଟାଏ ସଚିବ ଓଡ଼ିଶାରେ ଶାସନ କରିବ, ତାଙ୍କର ସଚିବ 5ଟି ସଚିବ ଆସିକି ତାର କାମ ଦେଖିବେ। କୌଣସି ମନ୍ତ୍ରୀ ଦମ ନଥିଲା ପାଣ୍ଡିଆନକୁ ଟକ୍କର ଦେଇକି ତାଙ୍କ ବିରୁଦ୍ଧରେ କହିକି ଏଭଳି କାମ କରିବାରେ, ଯୋଉଥିପାଇଁ ରାଜ୍ୟବାସୀ ସରକାର ପରିବର୍ତ୍ତନ କଲେ। ଆଉ ଏଇଭଳି ମନ୍ତ୍ରୀ ମଧ୍ୟ ଦେଖିବା ପାଇଁ ମିଳିଲା, ଯାହାକି ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଦେଖି ଆମକୁ ଖୁସି ଲାଗୁଛି। ଏ କଳିଙ୍ଗ ଷ୍ଟାଡିୟମରେ ଦୁର୍ନୀତିର ଏତେ ସୀମା ଟପି ଯାଇଛି, ଯେତେବେଳେ ଏ ଖବରକୁ ଆମେ ଗତକାଲି ଫୋକସ୍ ପ୍ଲସରେ ଆମ ପେପରରେ ମଧ୍ୟ ସ୍ଥାନିତ କରିଥିଲୁ, ଆଜି ମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମ ପହଞ୍ଚିଛନ୍ତି, ସବୁ ବୁଝିଛନ୍ତି, କିନ୍ତୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି ଖୁବ୍ ଅଳ୍ପ ଦିନ ଭିତରେ। କାହିଁକି ନା ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ ସ୍ମିତପ୍ରଜ୍ଞ, ତାଙ୍କର କାର୍ଯ୍ୟ କରିବାର ଶୈଳୀ ଆଜି ପ୍ରଥମ ଦିନରୁ ରାଜ୍ୟବାସୀ ଦେଖି ସାରିଲେଣି। ଗଣମାଧ୍ୟମ ଭାଇମାନେ ମଧ୍ୟ ଅନେକ ଆଲୋଚନା କରୁଛନ୍ତି, ମନ୍ତ୍ରୀ ହେବ ତ ଏମିତି, କାହିଁକି ନା ସଚିବ ମନ୍ତ୍ରୀଙ୍କ ପଛରେ ଠିଡ଼ା ହେଇକି ଏଇଭଳି ମନ୍ତ୍ରୀଙ୍କ ହୁକୁମତ ମାରିବା ଦରକାର, ଆଉ ମନ୍ତ୍ରୀ ଯୋଉଟା କରିବେ କହିବେ ତାକୁ ମଧ୍ୟ ବାସ୍ତବ ରୂପାନ୍ତରିତ କାମ ହେଉଛି ସେମାନଙ୍କର। କିନ୍ତୁ ଏ ରାଜ୍ୟରେ ଯୋଉ 25 ବର୍ଷ ସରକାର ଚାଲିଥିଲା ପ୍ୟାରୀମୋହନ ମହାପାତ୍ରଙ୍କ ପୂର୍ବରୁ ଏବଂ ତାଙ୍କ ପରଠୁ ଆହୁରି ତୀବ୍ର ମାତ୍ରାରେ ବଢି ଚାଲିଲା। ଏଠି ପାଣ୍ଡିଆନ ରାଜ ଚାଲିଲା, ଭିନିଲ କ୍ରିଷ୍ଣା ରାଜ ଚାଲିଲା, ବିଶାଲ ଦେବ ରାଜ ଚାଲିଲା, ଏମିତି ଅନେକ ଅଛନ୍ତି, କେତେ ଜଣଙ୍କ ନାଁ ନବା। କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ଯୋଉ ଦୁର୍ନୀତି ହେଇଛି, ଏଇ ଯୋଉ ସ୍କ୍ରାପ ବିକ୍ରି ହେଇଛି, କଳିଙ୍ଗ ଷ୍ଟାଡିୟମରେ ପୁରୁଣା ଚେୟାର କୁଆଡ଼େ ଗଲା, ପଙ୍ଖା କୁଆଡ଼େ ଗଲା, ଟେବୁଲ କୁଆଡ଼େ ଗଲା, ଚେୟାର କୁଆଡ଼େ ଗଲା, ଆଲୁମିନିୟମ କବାଟ, କାଠ କବାଟ, ଏମିତି ଅନେକ ଜିନିଷ ଅଛି, ଏସବୁ କୁଆଡ଼େ ଗଲା? ଯଦି ନୂଆ ସବୁ ଲାଗିଲା ୱାର୍ଲଡ କପ୍ ପୂର୍ବରୁ, ଏସବୁ ପୁରୁଣା ଜିନିଷ କିଏ ନେଲା? ଯଦି କାହାକୁ ବିକ୍ରି ହେଇଛି, ସେ ଟେଣ୍ଡର କପି କିଏ, ଟେଣ୍ଡରରେ କିଏ କିଏ ଅଂଶଗ୍ରହଣ କରିଥିଲେ, ଆଉ ଟେଣ୍ଡର କେତେ ଟଙ୍କାରେ ଡକାଗଲା, ଆଉ ଏ ଟଙ୍କା କୁଆଡ଼େ ଗଲା, ସରକାର ଖାତାକୁ ଯାଇଛି କି ନାହିଁ, ଏଭଳି ଅନେକ ପ୍ରଶ୍ନ ରହିଛି। ଯଦି ଆମେ ଦେଖିବା, ଖାଲି ଏଠି ନୁହେଁ, କଳିଙ୍ଗ ଷ୍ଟାଡିୟମର ସେକେଣ୍ଡ ଫ୍ଲୋରରେ ବିଜୁ ଯୁବ ବାହିନୀର ଅଫିସ ହେଇଥିଲା, ଯୋଉ ଅଫିସକୁ ଏ ବିଜୟାନନ୍ଦ ନାୟକ ପରିଚାଳନା କରୁଥିଲେ, ବିନିଲ କ୍ରିଷ୍ଣା ପରିଚାଳନା କରୁଥିଲେ, ନିଲେଶ ସେଠୀ ପରିଚାଳନା କରୁଥିଲେ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ବିଜୁ ଯୁବ ବାହିନୀର ଅଫିସ ସେକେଣ୍ଡ ଫ୍ଲୋରରେ। ସରକାରଙ୍କର ପିଆରଓ ସିଷ୍ଟମ ଥାଇକି ବି, ସରକାରଙ୍କର ପିଆରଓ ବିଭାଗ ଥାଇକି ବି ସେକେଣ୍ଡ ଫ୍ଲୋରରେ ବ୍ୟକ୍ତିଗତ ଭାବରେ ପୁଣି 17 ଜଣ ପୁରୁଷ ଆଉ ମହିଳାଙ୍କୁ ନେଇକି ଲକ୍ଷ ଲକ୍ଷ ଟଙ୍କା ଦରମା ଦେଇକି କିଏ କରିଥିଲା ପିଆରଓ ବିଭାଗ? ଇଏ ହେଉଛି ବଡ଼ ପ୍ରଶ୍ନ, ଯାହାକୁ ନେଇକି ଆଜି ମଧ୍ୟ ମନ୍ତ୍ରୀ ପହଞ୍ଚିଛନ୍ତି, ଅନୁସନ୍ଧାନ କରିଛନ୍ତି। ଆଗାମୀ ଦିନରେ ପୁରା ଖୋଳତାଡ଼ ହବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର। ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସକୁ ଦେଖିବା ପାଇଁ ଆପଣମାନେ ୟୁଟ୍ୟୁବକୁ ସବସ୍କ୍ରାଇବ କରନ୍ତୁ, ପେଜକୁ ଫଲୋ କରନ୍ତୁ। ଯଦି କିଛି ମତାମତ ଦେବାର ଅଛି, ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଦେଇପାରିବେ। ରହିଲି, ନମସ୍କାର।